ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାଙ୍ଗିରିପୋସିରେ ବିଦ୍ୟୁତନଥିବାରୁ ଅସନ୍ତୋଷ ଗ୍ରାମବାସୀ। ବାଙ୍ଗିରିପୋଷି ବ୍ଲକର ନିଶ୍ଚିନ୍ତା ପଞ୍ଚାୟତର ସାନପଥରଖମ ଗ୍ରାମରେ 5 ମାସ ଧରି ବିଦ୍ୟୁତ ନାହିଁ। ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେହି ଅଞ୍ଚଳର ଗ୍ରାମବାସୀ। ଏହାର ସମାଧାନ କରୁନାହାନ୍ତି ବିଦ୍ୟୁତ ବିଭାଗର ଅଧିକାରୀ। ଫଳରେ ପାଠ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧାର ଭିତରେ ଗତି କରୁଛି। ଗ୍ରାମର ଜନସାଧାରଣ କୁହନ୍ତି, ଆମ ଗ୍ରାମକୁ ଯେତେବେଳେ ବିପିଏଲ୍ ଲାଇନ୍ ଆସିଲା ଆମେ ବହୁତ ଖୁସି ହୋଇଥିଲୁ, କିନ୍ତୁ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ମାତ୍ର 4 ମାସ ପରେ ବସିଥିବା ଟ୍ରାନ୍ସଫର୍ମଟିକୁ ଖରାପ ହୋଇଛି କହି ସଜାଡ଼ିବା ପାଇଁ ଆଜକୁ 5 ମାସ ହେବ ନେଇଯାଇଛନ୍ତି, କିନ୍ତୁ ତାହା ସଜଡ଼ା ଗଲା କି ନାହିଁ ଆମେ ଜାଣିପାରିଲୁ ନାହିଁ। ଆମ ଗ୍ରାମର ଜନସାଧାରଣ ଆଜକୁ 5 ମାସ ହେବ ଅନ୍ଧାରରେ ରହୁଛନ୍ତି। ଫଳରେ ଆଗାମୀ ଭବିଷ୍ୟତ ପାଇଁ ଆଗକୁ ବଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଠେଲି ହୋଇଯାଉଛି। ଏ ବାବଦରେ ବିଦ୍ୟୁତ ବିଭାଗର କୁଳିଅଣା ଏସ୍ଡିଓ କୁହନ୍ତି, ଲାଗିଥିବା ଟ୍ରାନ୍ସଫର୍ମଟି ପୋଡ଼ିଯାଇଛି, ଏହାର ଗ୍ୟାରେଣ୍ଟି ସମୟ ରହିଛି, ସେହି କମ୍ପାନୀ ନୂଆ ଟ୍ରାନ୍ସଫର୍ମ ଦେବ, ସେଥିପାଇଁ ତାହା ଲାଗିନାହିଁ। ଖୁବ୍ ଶୀଘ୍ର ଏହା ସେଠାରେ ଲାଗିବ। କିନ୍ତୁ ସେଠାରେ ବିଦ୍ୟୁତ ନଥାଇ ମଧ୍ୟ ବିଲ୍ ଆସୁଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଜାତ ହୋଇଛି। ଏହାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହଁ, 4 ମାସ ହେଲା ପଳେଇଛି ଲାଇନ୍।
କରେଣ୍ଟ ଆଚ୍ଛା, କରେଣ୍ଟ ନାହିଁ, ପାଠ ପଢ଼ିବା ପାଇଁ ତୁମର
ହଁ, ବହୁତ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ପାଠ ପଢ଼ିବା ରାତିରେ ତ ଅନ୍ଧାର, ଆଉ କେମିତି ପାଠ ପଢ଼ିବା?
ରଜ ବେଳକୁ ଦେଇଥିଲେ, ତାପରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ମିଟର ଟ୍ରାନ୍ସଫର୍ମର ଉଠେଇ ନେଇଗଲେ। ମାସିକି ମାସି ଲାଇନ୍ ବିଲ୍ ଆଣିକି ଧରେଇ ଦେଇଯାଉଛି। ଲାଇନ୍ ଦିଆହବ ଆଉ ବାକି ବିଲ୍ ଗା ଦେଇ ଯା ହଉଛି। ଆଉ ଇଲେକ୍ଟ୍ରି ଅଫିସ କି ଆସିନି ଟ୍ରାନ୍ସଫର୍ମର କହୁଛନ୍ତି।
ସାର୍, କିଛି କିଛି ଲୋକ ଦେଇଥିଲେ, ହେଲେ ବି ସେମାନେ ନେଇଗଲେ। ସେଇଭଳିଆ କହିଲେ ପରା ଯେ ଲାଇନ୍ ବିଲ୍ ଦେଇ ସାର, ସମସ୍ତ ଇଏ କରିସାର, ତାପରେ ଯାଇ ଇଏ ଦେବା, ଟ୍ରାନ୍ସଫର୍ମର ବସେଇବା ଆଉ ଥରେ, ଏମିତି କହିଲେ। କି ମାସରେ ସାର୍ ମନେ ନାହିଁ, ଯାହା ହଉ 4-5 ମାସ ଜାଳିଥିଲୁ। ତାପରେ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ କାଟି ନେଇଗଲେ। ବିଲ୍ ଆସିଲା 3-4 ମାସ ଜାଳିଲା ପରେ ବିଲ୍ ଆସିଗଲା, 2-3 ମାସର ବିଲ୍ ଆସିଲା, ଆମେ ଦେଇପାରିଲୁନି। ତାପରେ ଗୋଟେ ଫେଜ୍ ଉଡ଼ି ଯାଇଥିଲା ତ ସେଇଟା ସେମାନେ ନଛଣା କରିକିରି ନେଇଗଲେ।
କିଏ ନେଇଗଲା? କିଏ ନେଲା?
ସେ ଲାଇନ୍ ବାଲା କିଏ ଦେଇଥିଲା, ଆମେ କାହାରି ନାମ ଜାଣୁନି। ତାପରେ ସେ ନେଇଗଲା। ତାପରେ ଯେତେବେଳେ ରିକ୍ୱେଷ୍ଟ କଲେ ଯେ କାହିଁ ଟ୍ରାନ୍ସଫର୍ମରଟା ନେଇଗଲେ ଆଉ ଦେଲନି କି ପାଇଁ, ନା ନାଇଁ ସଜେଇତେ ଦିଆ ହେଇଛି। ତା ବେଶୀ ଦିନ ହେଇଗଲା ପରେ ଫେର ଆଉ ଥରେ ଯାଇକରି କହିଲେ। କହିଲା ବେଳକୁ ସେମାନେ କହିଲେ ଯେ ନାଇଁ ଆଉ ଲାଇନ୍ ବିଲ୍ ଦେଇ ସାର, ତାପରେ ଯାଇ ଟ୍ରାନ୍ସଫର୍ମର ଦେବା। ଯେ ଆପଣ ସେଇଟା ଆଗରୁ କି ପାଇଁ କହିଲେନି? ଟ୍ରାନ୍ସଫର୍ମରଟା ନ ନେବାର ଆଗରୁ ଆମର ତ ଜଳୁଥିଲା, ନ ନେବାର ଆଗରୁ ଯଦି ଆପଣ କହିତେ ଯେ ବିଲ୍ ଏଇ ମାସ ସୁଦ୍ଧା ପେମେଣ୍ଟ କରୁନ୍, ଆଉ ଯଦି ନ ଦେବ ତାହେଲେ ଖୁଣ୍ଟରୁ ଆସିକରି ଯଦି କାଟିଥାନ୍ତେ ଭଲ ହେଇତା, ଆମେ ବି ଗାଁ ବାଲା ସାହାଯ୍ୟ କରତୁ ଯେ ହଁ ତୁଇ ପେମେଣ୍ଟ କରିନି, ତୋର ଲାଇନ୍ କାଟା ହବ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଅଟୋକୁ ଧକ୍କାଦେଲା 407। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବଡ଼ବନ୍ଧଦିଆ ଭଞ୍ଜ ଉଚ୍ଚ ବିଦ୍ୟାଳୟ ସ୍କୁଲର ଛାତ୍ରମାନେ ଅଟୋରେ ଯାଉଥିବା ବେଳେ ପଛରୁ 407 ଗାଡ଼ି ଧକ୍କାରେ ଛାତ୍ରଛାତ୍ରୀମାନେ ଆହତ ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୁନାଗଡ଼ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନିମ୍ନମାନର କାମ ପାଇଁ କରାଯାଇଛି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲଠାରୁ ଧନେର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଚାରବାହାଲଠାରୁ ଧନେର ପର୍ଯ୍ୟନ୍ତ 3.3 କିଲୋମିଟର ପାଇଁ 2.22 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଏନ୍ବିସିସି କାର୍ଯ୍ୟନିର୍ବାହୀ ଦାୟିତ୍ୱ ବହନ କରୁଥିବା ବେଳେ ଘନଶ୍ୟାମ ମେହେର ଠିକା ସଂସ୍ଥା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଉକ୍ତ 3.3 କିଲୋମିଟର ପାଇଁ ପ୍ୟାକେଜ୍ ନମ୍ବର OR 45418 ଥିବାବେଳେ କାର୍ଯ୍ୟ ଆରମ୍ଭ 20/3/2018 ଓ ଶେଷ 19/12/2018 ପର୍ଯ୍ୟନ୍ତ ଚାଲିଥିଲା।
କିନ୍ତୁ ଅବଧି ସମୟ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ତିଆରି ହେଉ ହେଉ ରାସ୍ତା ଦିଆଯାଉଥିବା ପିଚୁ ଧୂଳି ହୋଇଯାଇଛି। କାର୍ଯ୍ୟସ୍ଥଳରେ ବିଭାଗୀୟ କୌଣସି ଅଧିକାରୀ ନଥିବା ବେଳେ ଉକ୍ତ ଠିକାଦାର ଲୋକଙ୍କୁ ଡରାଇ ଧମକାଇ କାର୍ଯ୍ୟ କରୁଥିବା ଶୁଣିବାକୁ ମିଳିଛି। ରାଜ୍ୟ ସରକାରର 5T ଓ ସ୍ୱଚ୍ଛ ଶାସନ ଏଠାରେ କେମିତି ଚାଲିଛି, ତାହା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯେନ୍ ରାସ୍ତା ଏକ ନମ୍ବର ରାସ୍ତାରୁ ଯେନ୍ ମେଟାଲ ଆର୍ ଚିଜ୍ ଆର୍ ଯାହା ପଡ଼ୁଛେ, ତାର୍ ଦେଖବା ବେଲକେ ଲୋକମାନେ ସମସ୍ତେ ଲୋକ କାଲ ହେଇଯାଉଛନ୍। ତ ଇ ରାସ୍ତା ଏମିତି ହେସି କେନ୍ତା? ଗଭର୍ଣ୍ଣମେଣ୍ଟ କେଁ ବୋଲିକିରି ତାକେ ରାହା ଦେଇଛେ, ସେ ରାହାଟା କେଁଟା ସେ କଥା ଜାଣି ନାଇଁ ପାରବାର୍। ଏଇଟା କହେସନ୍ ସମ୍ବଲପୁରିଆ ଭାଷା ନାଇଁ।
କାମ କେନ୍ତା ହଉଛେ?
ରଙ୍ଗ ଢଙ୍ଗ କାଲ ହଉଛେ। ତ କାମଟା ହଉଛେ ସ୍ୱଚ୍ଛ ନାଇଁ ହଉଛେ, ଜାଣିଲା? ସ୍ୱଚ୍ଛ ନାଇଁ ହେବା ଲାଗି ଆଜ୍ କି ଦୁନିଆର ଲୋକ ଦୁନିଆର କଥା ହଉଛେ। ଆଜ ରାସ୍ତାକେ ଚେକବା ଲାଗି ଚିଫ୍ ଇଞ୍ଜିନିୟର ଠାରୁ ଆରମ୍ଭ କରି ଜେଇ ଠାରୁ ଆରମ୍ଭ କରି ଯେନ୍ ଯେନ୍ ମାନେ ଅଛନ୍ ବଡ଼ ବଡ଼କି ଆସିକରି ରାସ୍ତା ଦେଖବାର କଥା। ମାତ୍ର ପଠେଇ ଦେଇଛନ୍ ଠିକାଦାର, ଠିକା ଆଣିଛେ ଗୋଟେ, କରୁଛେ ଗୋଟେ, ଚାଲିଛେ ଗୋଟେ। ତ ଇ ରାସ୍ତା କେମିତି କରି ହେବା, ସେ କଥା ଉପରେ ସମାଧାନ କରବା ଲାଗି ସମସ୍ତଙ୍କର ଉପରେ ନଜର ରହୁ।
ରାସ୍ତାର ସମସ୍ୟା ବେଲେ ଆଜ୍ଞା, ଫାଷ୍ଟରୁ ରାସ୍ତା ହେବା ବେଲେ ସମସ୍ତେ ଏଇଟା ତ ପୂର୍ବରୁ ମାଟି କାମ ହେଇଥିଲା, ପ୍ରମୋଦ ସାହୁ ବୋଲିକରି ସେ ସବୁ କାମ ହେଇଥିଲା। ପରେ ସେ ଆସିଲା, ତାର କୌଣସି ମାଟି କାମ ବି ନେଇ କରି ରାସ୍ତାର ଲେବୁଲ ଥିଲା, ମେଟାଲ ଫେଟାଲ ସବୁ ଠିକ୍ ଥିଲା। ଇଏ ଆସିକରି ଜଷ୍ଟ ଦୁଇ କୋଟ ମେଟାଲ 4 ଇଞ୍ଚ 2 ଇଞ୍ଚ ନା ଗୋଟେ ଖଣେ ଜତ ଦେଲା ଫିକି, ମାଟି ମୁଟା ଦେଲା ପକେଇ, ତାପରେ ରୋଲର ଫୋଲର କିଛି ନେଇ ଆଜ୍ଞା। ନାକ ଆସିକରି ପେନ୍ ପୁନା ଟିକେ ଦେଇଦେଲା। ଏକ ବର୍ଷ ଥିଲା ହେନ୍ତା। ତାପରେ ବାଲି ବି ନେଇ, କିଛି ନେଇ, କିଛି ନେଇ। ତାପରେ ଏବେ ଆସିକରି ନାକ ଏଇଟା ସେରା ଦେଲା ପରେ କରିছে। ଆପଣ ଯଦି ଚିନ୍ତା କରନ୍, ସବୁ ମୁଠା ମୁଠା ପଲେଇ ଆସୁଛେ, ସବୁ ଖାଲ ଟେପିକରି ନାନା ଅବସ୍ଥା। ଆଜି 3 ଦିନ ହେଇଛି, 3 ଦିନ ପରେ ରାସ୍ତା ତମେ ନିଜେ ଚିନ୍ତା କର।
ଗାଈ ବଳଦ ଚାଲିଲେ
ଗାଈ ବଳଦ ଚାଲିଲେ ବି ଉତ୍କି ଯାଉଛି।
ପୁରା ପିଚୁ ପୁରା ଉତ୍କି
ଯେ ନାଇଁ, ଏଇଟା କୋଲ୍ଡ ପିଚୁ ଆରୁ 2ରୁ 3 ଦିନ ଭିତରେ ସେଟ୍ ହବ ବୋଲୁଥିଲା, ଏଇଟା
ଏଇଟା ହେଇଯିବ। ପ୍ରଶାସନ ଶୁଣବାର ନାଇଁ, କିଏ ଶୁଣବାର ନାଇଁ।
ଜେଇ ଆସୁଛନ୍ କାମ ଚାଲିଲା ବେଳେ?
ଜେଇ ଆସିଥିଲେ, ଜିଲ୍ଲା ପରିଷଦ ମ୍ୟାଡ଼ାମ ଆସିଥିଲେ, ଜେଇ ଆସିଥିଲେ ମଝିରେ କାମ ବନ୍ଦ କରିଦେଲୁ।
ନାଇଁ କର ବୋଲି କହିଲା
ଆମ ଗାଁର ଲୋକ, ଗାଁର ଲୋକ ଆମକେ ପିଚୁ ହେବା ଲାଗି ନାଇଁ, ପିଚୁ ନେଇ ହେଇପାରେ, ଆମକେ ଏଷ୍ଟିମେଟ୍ ଦିଅ। ଜେଇ ଆସନ୍, ସବୁ ଆସିଲେ ଆମେ କାମ ଷ୍ଟାର୍ଟ କରମୁ। 15 ଦିନ ବନ୍ଦ କରିଦେଇଥିଲୁ, ତାପରେ ଆସିକରି କାମ କରିଛି। ଆରୁ
ଠିକାଦାର କାଣା କହୁଛି?
ଠିକାଦାର ନେଇ 5 ବର୍ଷର ୱାରେଣ୍ଟି ଅଛି, ଏକ ନମ୍ବର କାମ ହେବା ବାଲା, ଏମିତି ହେବା ସେମିତି ହେବା ବାଲା, ଉପରେ ପୁରା ଚକ୍ ଚକ୍ କରବା, କିଛି ନେଇ ବେଲା ମାତ୍ର ଧୁଲି ବାଲି ହେଇକି ନାନା ଅବସ୍ଥା ସବୁ।
ପୁରା ନିମ୍ନ ଧରଣର କାମ।
କାଣା ଚାହୁଁଛ?
ରାସ୍ତା ଟିକେ
ଆମର ରାସ୍ତା ଟିକେ ଠିକ ହବ ବୋଲିକରି ଆମେ
ଭଲ କାମ ହଉ।
ରାସ୍ତାଟା ଜିନିଷ ହେବା
5 ବର୍ଷ ଗୋଟେ କେନ୍ତା କରି ଆମେ ଚାଲମୁ?
ଚାଲମୁ।
ଏଇଟା କେତେ ଦିନର ଆମର ସ୍ୱପ୍ନ ଥିଲା।
ବେଶୀ ସ୍ୱପ୍ନରୁ ମାନେ ଏଇଟା ହେଇଛେ ବେଶୀ ଦିନ ଏଇଟା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ 57ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ। ରିଜର୍ଭ ପଡ଼ିଆରେ ଶୁକ୍ରବାର ଦିନ 57ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ରାହୁଲ ଜୈନ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଯୋଗଦେବା ସହିତ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଏହି ମହାନ ସ୍ମରଣୀୟ ଦିବସରେ ବୀର ଯବାନଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହା ସହିତ କିପରି ଗୃହରକ୍ଷୀ ବାହିନୀ ଗଠିତ ହୋଇଥିଲା ସେ ସମ୍ପର୍କରେ ଆଲୋକପାତ କରିବା ସହ ପୋଲିସ ବାହିନୀରେ ଗୃହରକ୍ଷୀ ବାହିନୀର ଅବଦାନ ଅତୁଳନୀୟ ବୋଲି ଏସ୍ପି ଶ୍ରୀ ଜୈନ ତାଙ୍କ ଅଭିଭାଷଣରେ ପ୍ରଦାନ କରିଥିଲେ। ଏହାପରେ ଗୃହରକ୍ଷୀ ବାହିନୀର ପ୍ୟାରେଡ୍ କମାଣ୍ଡର କ୍ଷମାନିଧି ପାତ୍ରଙ୍କ ନେତୃତ୍ୱରେ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପିଡି ଡିଆରଡିଏ ଭୀମସେନ ପୂନମକାନ୍ତ ଏକା, ଅତିରିକ୍ତ ଏସ୍ପି ରବିନାରାୟଣ ସିଂ, ଉପଜିଲ୍ଲାପାଳ Brajabandhu Bhoi, deputy commandant Prashant Kumar Nayak, DSP HRPC Rabindra Raut, DSP DIB Rabi Prasad Biswal, SDPO Suleman Ekka, reserve inspector Kalicharan Majhi, Deogarh ଥାନା ଆଇଆଇସି ପ୍ରଶାନ୍ତ ପାତ୍ର, ଇନ୍ସପେକ୍ଟର ମଳୟ ନାୟକ, ସୁରେନ୍ଦ୍ର ନାୟକ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଡିଆଇଇଟିରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ। ନରସିଂହପୁରଠାରେ ଥିବା ଡିଆଇଇଟିର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଝୋଟି ପ୍ରତିଯୋଗିତା ପବିତ୍ର ମାଣବସା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିନୁଲତା ସାହୁ ଓ ପରେଶ ମହାରଣା ଯୁଗ୍ମ ପ୍ରଥମ, ସୁଚିତ୍ରା ଜେନା ଦ୍ୱିତୀୟ ଓ ସ୍ମୃତିସୁଧା ପଣ୍ଡା ଓ ଭବାନୀ ସୁରେନ ଯୁଗ୍ମ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏଥିରେ ଅଧ୍ୟକ୍ଷ ଅରବିନ୍ଦ ଆଚାର୍ଯ୍ୟ, ପ୍ରଶିକ୍ଷକ ପଦ୍ମାଳୟ ନାଥ ପରିଚାଳନା କରିଥିବା ବେଳେ ଚକ୍ରଧର ସାହୁ, ମନୋରଞ୍ଜନ ମହାପାତ୍ର ଓ ରାମେଶ୍ୱର ନାୟକ ବିଚାରକ ଭାବେ ଯୋଗ ଦେଇଥିଲେ। ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ 3 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଧନେଶ୍ୱର ମହାନନ୍ଦ, ପ୍ରଶାସନ ଚୁପ୍। ଆଖିରେ ଅନେକ ସ୍ୱପ୍ନ, ଦେହରେ ରହିଛି ଯନ୍ତ୍ରଣା। ଦେହର କଷ୍ଟ କହିଲେ ଶୁଣିବ କିଏ? ନିରୁପାୟ ହୋଇ ଧୀରେ ଧୀରେ ବଢ଼ିବାରେ ଲାଗିଛି କର୍କଟ ରୋଗ। ନା ଶୋଇ ହେଉଛି ନା ବସି ହେଉଛି। ତେବେ ଦାଦନ ଖଟି ଯାହା କିଛି ରଖିଥିଲେ ତାହା ସବୁ ଚିକିତ୍ସାରେ ସରିଲାଣି। ପୁନଃ ଅସ୍ତ୍ରୋପଚାର ପାଇଁ ପାଖରେ ଅର୍ଥର ଅନାଟନ ଅଭାବ ରହିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ହେଲା ଏହି କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଧନେଶ୍ୱର ମହାନନ୍ଦ। ଧନେଶ୍ୱର ମହାନନ୍ଦଙ୍କ ଘର ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲିଠାରେ।
ଦିନ ଥିଲା ଧନେଶ୍ୱର ଗୁଜୁରାଟକୁ ଦାଦନ ଯାଇ ନିଜର ପରିବାରର ପ୍ରତିପୋଷଣ କରୁଥିଲେ। ସେଥିରେ ଦାଉ ସାଧିଛି କର୍କଟ ରୋଗ। ଏବେ କର୍କଟ ରୋଗରେ ଆକ୍ରାନ୍ତ ପଡ଼ି ରହିଛନ୍ତି ଧନେଶ୍ୱର। ପରିବାର କହିଲେ ମାତ୍ର 4 ଜଣ। ସେଥିରୁ ବଡ଼ ଝିଅ ପୂଜା ମହାନନ୍ଦ ବୟସ 6 ବର୍ଷ ହୋଇଥିବା ବେଳେ ସେ ମଧ୍ୟ ରକ୍ତଶିକୁଳି ରୋଗରେ ପୀଡ଼ିତ ଅଛନ୍ତି। ଧନେଶ୍ୱର ଗୁଜୁରାଟରେ ଦାଦନ ଖଟିବା ସମୟରେ ହିଁ କର୍କଟ ରୋଗର ଲକ୍ଷଣ ଦେଖାଦେଇଥିଲା। ତେବେ ଅର୍ଥର ଅଭାବ ଯୋଗୁଁ ଠିକ୍ ସମୟରେ ଚିକିତ୍ସା ହୋଇପାରିନଥିଲା। କିଛି ଦିନ ଗଲା ପରେ ଧନେଶ୍ୱର ଗାଁକୁ ଆସି ଚିକିତ୍ସା ପାଇଁ ବିଷମ କଟକ ଯାଇଥିଲେ। ସେଠାରେ ଡାକ୍ତର ମଳଦ୍ୱାରକୁ ବନ୍ଦ କରି ପେଟ ଉପରେ ଅସ୍ତ୍ରୋପଚାର କରି ମଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିଥିଲେ। ନିଜର ଜମିବାଡ଼ିକୁ ବିକ୍ରି କରି ଧନେଶ୍ୱର ମହାନନ୍ଦ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅର୍ଥର ଘୋର ଅଭାବ ଯୋଗୁଁ ସେଠାରେ ମଧ୍ୟ ଚିକିତ୍ସା ହୋଇପାରିନଥିଲା। ନା ଅଛି ସ୍ୱାସ୍ଥ୍ୟ ବୀମା କାର୍ଡ, ନା ବିଜୁ କଲ୍ୟାଣ ଯୋଜନା। ଶେଷରେ ନିରୁପାୟ ହୋଇପଡ଼ି ରହିଛନ୍ତି ଧନେଶ୍ୱର। ଏବେ ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ, ଘର, ଦୋକାନ ବଜାର ବୁଲି ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି ଧନେଶ୍ୱର। ରାଜନେତା, ପ୍ରଶାସନ ଟିକେ ନଜର ଦିଅନ୍ତେ କିମ୍ବା ସହାୟତା ମିଳେ, ସେଥିରେ ଏହି ପରିବାର ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଦାବି ହୋଇଛି।
ମୋର୍ ପୁଅ ଭୂତି କରି ଖାଇ ଯାଇଥିଲା ତ ସେଠାନେ ପେଟ୍ ବହୁତ ଦୁଖଲା, ଝାଡ଼ା ଦ୍ୱାର ଏକବାର ଯେ ସେ ଡାକ୍ତରଖାନା କେ ଗଲା ଆରୁ ସେଠାନେ ଚେକ୍ ହେଲା। ଚେକ୍ ହେଲା କେ କ୍ୟାନ୍ସର ବେମାର ବାହାରିଲା। କ୍ୟାନ୍ସର ବାହାରିଲା କେ ଘରକେ ଆସିଲା କେ ଏଛେନ୍ ଦେଶର ଲୋକନୁ ଲାଗ ଉଧାର ଯାଇ ତାଇ କନି ଆରୁ ମୋର୍ ପୁଅକେ ଏଛେନ୍କା ଇଟା ବିଷମଗଡ଼କେ ନେଲି, ସେ କଟକକେ ନେଲି।
କେନେ କାମ କରିଥିଲେ?
ଏଇଟା ବି ରାଜକୋଟରେ କରୁଥିଲେ କାମ। ସେ ତାଙ୍କର ଝି ଟଙ୍କା 10,000 ଦେଲାକେ ଯ ବୋଲିକରି ଲେଖିଦେଲେ କଟକକେ ଯେ ସେ ମୋର୍ ନାତିନ୍ ବେଶୀ ସିରିୟସ୍ ହେଲାକେ ତାହାକେ ଯତ୍ନେ ଗଲେ, ମୋର୍ ପୁଅକେ ନି ଯତ୍ନେ ଯାଇ ନ ହେତ୍କେ।
ତ ତମ ନାତୁଣୀ କାଣା ହେଇଛେ?
ଏଛେନ୍ ମୋର୍ ନାତିନ୍କେ ଶୀତଲିଙ୍ଗ ବେମାର ହେଇଛେ। ସେଠାନେ ଦେଖୁନ୍ ଦେଖୁନ୍ କେ ସାଟାଙ୍ଗ କରି ଯାଇସି ସେ ମୋର୍ ନାତିନ୍କେ।
ସରକାରକେ କାଣା କହିବାକେ ଚାହୁଁଛ?
ସରକାର ବି କାଁଟା ଚାହୁଁଛୁ ଅଛି କେନ୍ ମୋର୍ ପୁଅକେ ଏଛେନ୍କା କାଣା ଗୁଟେ ତାର୍ କେନ୍ ପଇସା ପତ୍ର ନାଇଁ ବୋଲେ ଆର୍ କେନ୍ ଆଡ଼େ ନେତୁ ଫିନି। ଏଛେନ୍ ଡବଲ୍ ପାରେ ଅପରେସନ୍ କରାହେଲା ଆର୍ ପାରେ ଇଟା ଝାଡ଼ା ଦ୍ୱାର ଚୁଟି ହେଇଯାଉଛେ। ଏଛେନ୍ ଯେ ସେ ଝାଡ଼ା ଦ୍ୱାର ପାରେ ଆର୍ ଅପରେସନ୍ କରାହେଲା, ଏଛେନ୍ ଆର୍ ପାରେ ଚୁଟି ହେଇଯାଉଛେ। ଏଛେନ୍ 8-10 ଦିନ ହେଲାନେ ଯେ କାନ୍ଦି କାନ୍ଦି ସବୁ ଘର ଲୋକ ମରି ଯାଉଛୁ। ଏଛେନ୍ କାଁ ଉପାୟ କର୍ମୁ? ପଇସା ନେଇକି ପତର୍ ନି ରେ ପୁଅ ବୋଲିକରି କାନ୍ଦି କାନ୍ଦି ଯାଉଛୁ। ସରକାର ଜାନବା ବୋଲେ କେନ୍ ଥାନୁ କେନେ କେ ଗୋଟେ ଯତ୍ନ ହେଲେ ଯିମୁ ବୋଲିକରି ଏନ୍ତା ସରକାରକେ ଜୁହାର କରୁଛୁ। ଏଛେନ୍ ନାତି ପୁତି ଗଲା ମୋର୍ ଖାଇବା କିଛି ନେଇ, ଆମେ ବୁଢ଼ା ବୁଢ଼ୀ ଗଲା ଦୁର୍ବଳ ହେଇଗଲୁ। କେନେ ପୁଅକେ ମାଗି ଯାଚି ଗଲା ଖୋଇ ନେଇ ପାରୁଛୁ କି କିଛି ନେଇ, ବେଲେ ଖାଇଲେ ବେଲେ ନେଇ କରି ରହିଯାଉଛୁ।
ଗୁଜୁରାଟ ଯାଇଥିଲା। ସେ ଗୁଜୁରାଟ ନା ସେନେ କ୍ୟାନ୍ସର ଯେନ୍ତା ହେଲା କି ଖବର ପାତି ଦେଲା ଯେନ୍ତା, ସେନେ ଟଙ୍କା ପଇସା ବହୁତ ଏଇଟା ଲକ୍ଷେ 1.5 ଲକ୍ଷ ନାଇଁ ଅପରେସନ୍ ହେଇ ପାରବା ଲାଗି। ସେଠାନୁ ଆମେ ଏଇଟା ଇନେକେ ଯେନ୍ତା କଲେ ବି ତୁମେ ଆନିଦିଅ ବୋଲନୁ ସେନର୍ ପିଲାମାନକେ। ଆର୍ ଏନେ ଯାଇ ଟଙ୍କା ପଇସା କେତେ ଖଞ୍ଜି କରି, ଟଙ୍କା 50-60 ହଜାର ଖଞ୍ଜି କରି ବିଷମକଟକ ନେଲୁ ଆର୍ ତାକେ ଅପରେସନ୍ କଲୁ। ଅପରେସନ୍ କରେ କଲୁ, ତେବେ ଏଛେନ୍ ଟିକେ ବଞ୍ଚଲା, ନାଇଁ ହେଲେ ସେ ଥର ଏକାନ ମରିଯିବାର୍ ଲାଗି ହେଇଥିଲା। ବଞ୍ଚଲା ଯେତେବେଲେ ସେନୁ ହେତ୍କେ ତ ସେ ଲୋକ କହିଲେ ଯେ ଆରୁ ଝାଡ଼ା ଦ୍ୱାର ତ ଇ ବାଟେ ନାଇଁ ହେଇପାରେ ନା, ଆରୁ ସେ ପେଟ୍ ଆଡ଼େ ଏକା ଝାଡ଼ା ଦ୍ୱାର ରଖେଇ ତମର୍ ଲାଗି। ହଁ ଆଜ୍ଞା, କେତେ ଦିନ ଲାଗି ଯିବ ଥାଉ ବୋଲନୁ ଆରୁ ହଁ କଲୁ। ଆରୁ ଏବେ ଧରିକରି ଭାଗି ଆସିଲୁ ବିଷମକଟନୁ। ତଥାପି ଆରୁ ବହୁତ ଏଇଟା ହେଇଗଲା ଯେ ସେନୁ ସେ କଟକ ଯାଇଥିଲା, କଟକରୁ ସେନେ ବି ନେଇ ହେଲା। ଆରୁ କଲେକ୍ଟର ଭବାନୀପାଟଣା ଯାଇକରି କହିଲା, ସେନେ କଲେକ୍ଟର ଟଙ୍କା 10,000 ଦେଲା, ଆର୍ ପାରେ ନିଅ ବୋଲି କହିଲା। ସେନୁ ସେ ସିକଲିଂ ବେମାର ଛୁଆକେ, ତାର୍ ଛୁଆକେ ହେଇଗଲା ଯେତେବେଳେ ସିକଲିଂ ବେମାରରୁ ସେ 10,000 ଟଙ୍କା ଖର୍ଚ୍ଚ ହେଇଗଲା। ଖର୍ଚ୍ଚ ହେଲା ବୋଲେ ସେନ ଆର୍ କାଁ କର୍ବା ଆଜ୍ଞା, ସେନ ଭୁକେ ଶୋଷେ ସବୁ ମରିଯାଉଛେ। ଆରୁ ମୁଇଁ ଯଦି ଭଲ୍ ଥିତି ବୋଲେ ବି କେନ ମାଗି ଟାକି କରି ଆନତି ଫନି ଆରୁ ଖୁଆତି ସେମାନଙ୍କୁ। ମୋର୍ ବି ତ ସେନ୍ କିଛି ନାଇଁ, ଦିହ ଗୋଡ଼ ନେଇ ଅଛନ୍ ଚଲ୍ଲା ଯେତେବେଳେ ସେଠାନୁ ଅଛନ୍, ବେଲେ ପାଇଲେ ବେଲେ ପାଉଛନ୍, ନାଇଁ ପାଇଲେ ନାଇଁ, ଭୁକେ ବି ଶୋଉଛନ୍ ବେଲେ ବେଲେ। ସରକାର ଯଦି ଦୟା କର୍ବା ବୋଲେ, କିଛି ଗୋଟେ ସାହାଯ୍ୟ କର୍ବା ବୋଲେ, କିଛି ଡକ୍ଟରଖାନା ବି ସେଠିକି ଯାଇପାରବା କି କେନ୍ ଅନ୍ତ୍ୟୋଦୟ କାର୍ଡ଼ ଗୋଟେ ଦେତା ବୋଲେ ବି ଚଲି ପାରତେ ଫେନି ସେମାନେ। କାଁ ବୁଦ୍ଧି କର୍ମୁ ବୋଲି ଆଜ୍ଞା, ଆମର ବହୁତ ଚିନ୍ତା ଲାଗିକରି।
ତମ ହଜବେଣ୍ଡର କାଣା ହେଇଛେ?
କ୍ୟାନ୍ସର ହେଇଛି।
ଏ ବିଷୟରେ କେନ୍ କେନ୍ ନେଇଥିଲ ଆଗରୁ?
ଆଗରୁ ଫାଷ୍ଟ କିନା ବୋଲେ ଗୁଜୁରାଟରେ ଏଇଟା ଜଣା ପଡ଼ିଲା। ସେମାନେ ବାହାରକେ କାମ କରି ଯାଇଥିଲେ ଆର୍ ସେଠି ସେନେ ସେମନକେ ଦେଖାଲା, ସବୁ ହସ୍ପିଟାଲ ଦେଖାଲା ଯେ ସେନୁ କ୍ୟାନ୍ସର ନାଇଁ ବାହାରିବା ବୋଲିଥିଲା। ତାପରେ ସେ ମାଂସ କାଢ଼ିକିନା ଦେଖିଲେ, ଚେକଅପ୍ କଲେ ପରେ ଯେ କ୍ୟାନ୍ସର ହେଇଯାଇଛେ। ଇନା ଯଦି ଅପରେସନ୍ ହେଲେ 2 ଲକ୍ଷ ଖର୍ଚ୍ଚ ହେବା, କେନ୍ତା କରବୁ ବୋଲାକେ ସେତେ ପଇସା ନାଇଁ ମୋର୍ ପାଖେ ବୋଲି ପଲେଇ ଆଇଲା। ପଲେଇ ଆସିକିନା ସେ ବିଷମ କଟକ ହେତ୍କେ ପଇସା ପତ୍ର ଯୋଗାଡ଼ କରି ଘରର୍ ଲୋକ୍ ଜମିନ୍ ବାଡ଼ି ସୁନା ଗୁନା ଯେତେ ଥିଲା ବନ୍ଧା କରିକିନା ଦେଲାକେ ବିଷମ କଟକ ଯାଇକିନା ଅପରେସନ୍ କରାହେଲା ସେନ।
ବୋଲେ।
ଯେ ଅପରେସନ୍ ସେ ରିପୋର୍ଟ ଦେଖିକିନା ଡକ୍ଟର ବୋଇଲା ଯେ ଇଟା ସେ ରାସ୍ତା ନା ନେଇ ହେଇପାରେନ, ସେ ରାସ୍ତା ସବୁଦିନ ଲାଗି ବନ୍ଦ ହେଇଯିବା, ଡେବା ସାଇଡ଼୍ ତୋରଟା ବାଇପାସ୍, ତୁଇ ବଞ୍ଚିଥିବାର୍ ପେତେ ସିଆଡ଼େ ଏଖାନ୍ ଥିବା ବୋଲି କହିଲା।
ଏ ବିଷୟରେ କେନ୍ କେନ୍ ଅଫିସରକେ ଜଣେଇଛ?
ଇ ବିଷୟନେ ଭବାନୀପାଟଣା ଯାଇକରି CDM, ADM, collector ସବକେ ଜଣା ଯାଇଛି। ସବକେ ଜଣାଲାକେ ବେଶୀ ସିରିୟସ୍ ଥିଲେ ଯେତେବେଲେ ନେଇକରି ଭବାନୀପାଟଣା ଦେଖାଲାକେ CDM କେ ଦେଖ ବୋଇଲା। CDM ଦେଖାଲାକେ CDM 10,000 ଟଙ୍କା ଗୋଟେ ଲେଖିଦେଲା। 10,000 ଲେଖିଦେଲେ ଯେ ଇନେ ଟ୍ରିଟମେଣ୍ଟ ନାଇଁ ହେଇପାରେ, ତମେ କଟକ ନେଇକରି ଯାଅ, ସେ ହରିହର ଆଚାର୍ଯ୍ୟ ଥାନେ ସେନେ ଫ୍ରି ନେ ଚେକଅପ୍ ହେଇପାରବ ବୋଇଲା। 10,000 ଯେନ୍ତା ଦେଲେ, କଟକ ରେଫର୍ କରିଦେଲେ। ସେ 10,000 ଟଙ୍କା ଆଣିଲି। ମୋର୍ ଝିଅ ସିକଲିଂ ପେସେଣ୍ଟ, ସେ ତାକେ ବ୍ଲଡ଼ ଲାଗବାର୍ ଥିଲା ଯେ ସେ ଛୁଆକେ ମୁଇଁ ସେତାକେ ନେଇ ଯତ୍ନ କରି ସେ ମୋର୍ ଛୁଆକେ ନେଇକିନା ବୁର୍ଲା ନେଇକିନା ସେ ବୁର୍ଲା ନ ଫାଷ୍ଟ କିନା ତ ଆମେ ଫ୍ରି ନେ ମିଲ୍ସି ବୋଲି ନାଇଁ ଜାନିଥାଇ। ସେ ବୁର୍ଲା ନେ ବ୍ଲଡ଼ କିଣିକିନା ସେନୁ ମୋର୍ ଛୁଆକେ ଇଟା ବ୍ଲଡ଼ ଭରିକିନା ସେ 10,000 ଟଙ୍କା ସେନେ ଖର୍ଚ୍ଚ ହେଇଗଲା। ଏବେ ଭବାନୀପାଟଣା ବ୍ଲଡ଼ ଲଗଉଛେ 2 ମାସ 3 ମାସ ନେଇକରି।
କଟକରେ କାଣା ହେଲା? କଟକରେ କାଣା ହେଲା?
କଟକରେ ନିଜେ ସେଟା ଲୋକମାନେ କହିଲେ ବିଷମ କଟକ ନେ ଅପରେସନ୍ କରିଦେଇକିନା ତମେ ଇଟା ବେମାର ଅଛେ କି ନାଇଁ, ତମେ ଟିକେ କଟକ ନିଅ, ଚେକ୍ କର ବୋଲାକେ ନିଜେ ତାକର୍ ଭାଇ ସେଟା 20-30 ହଜାର ଟଙ୍କା ଖର୍ଚ୍ଚ କରି ସେ କଟକ ନି ଦେଖଲା। କଟକ ନେଲା ଯେ ସେତେ ଟାଇମ୍କେ ଆମେ ସେଟା ନିଜେ ଘର ଲୋକ ସେଟା ନେଲେ ତାକର୍ ପଇସାକେ, ଭବାନୀପାଟଣା ଦେଖା ନାଇଁ କରିଥାଇ ତାଲି। ଆରୁ ସେ କଟକ ନେ ଡକ୍ଟର 3 ଦିନ ଟ୍ରିଟମେଣ୍ଟ କଲା, ଇଟା ଲାଇଟ୍ ସେକ୍ ଦିଆ ପଡ଼ବା ଆର୍ ସେ କ୍ୟାନ୍ସର ସେକେଣ୍ଡ ଷ୍ଟେଜ୍ ଅଛେ ତାଲି, କ୍ୟାନ୍ସର କ୍ଲିୟର ନାଇଁ ହେବା ବୋଇଲା। ସେତେ ଟାଇମ୍ ପାଇସ୍ କ୍ୟାନ୍ସର, ତାର୍ ଝାଡ଼ା ଦ୍ୱାର ଆଡ଼କୁ ସେ କ୍ୟାନ୍ସରଟା ଆରମ୍ଭ ହେଇଛେ ଯେ ସେ କ୍ୟାନ୍ସର ଇଟା ଲାଇଟ୍ ସେକ୍ ଦିଆ ପଡ଼ବା ବୋଇଲା।
କାଁ କ୍ୟାନ୍ସର ହେଇଛେ?
ତାପରେ ଲାଇଟ୍ ସେକ୍ ଦେବାକେ ଯାଉଥିଲେ ନ ଆର୍ ଇମନକର୍ ସ୍ମାର୍ଟ କାର୍ଡ଼ ନା ନେଇଥାଇ ଯେ ତମେ ଘରକେ ଯାଅ ଆର୍ ତମେ ତ ଗରିବ ଲୋକ, ଇନେ ରହି ନାଇଁ ପାର, ନିଜର ପଇସାକେ ଖର୍ଚ୍ଚ ନାଇଁ କରିପାର, ତମେ ଘରକେ ଯାଇକରି ଗୋଟେ ଇନକମ୍ ସାର୍ଟିଫିକେଟ୍ ବନ କି ତମର ହେନର୍ ବଡ଼ ଡକ୍ଟରକେ ଦେଖା କର ଯେ ସେଇନେକେ ରେଫର୍ କଲେ ଆମେ ଯତ୍ନେଇ ପାରମୁ ବୋଇଲେ। ସେନୁ ଧରିକିନା ଆସିକିନା ଭବାନୀପାଟଣା ନେଇକରି ଭବାନୀପାଟଣା ଡକ୍ଟର ଦେଖାଲାଗେ 10,000 ଟଙ୍କା ଗୋଟେ ସାହାଯ୍ୟ ମିଲିଥିଲା। ସେ 10,000 ଟଙ୍କା ସେଟାକେ ନେଇ ଯତ୍ନି ମୋର୍ ଛୁଆ ସିକଲିନ୍ ନେ ହେଟା ହେଇଗଲା କି ସେ ମୋର୍ ଛୁଆକେ ବ୍ଲଡ଼ ଲଗାନି, ମୋର୍ ଛୁଆକେ ଯତ୍ନାନି।
ତ ସରକାରକେ କାଣା କହିବାକେ ଚାହୁଁଛ ଆଜି?
ସରକାରକେ କାଣା କରବାକେ ଚାହିଁମୁ ଆରୁ ମୁଇଁ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ, ମୋର୍ ବି ଗୋଡ଼ ପ୍ରୋବ୍ଲେମ୍, ମୋର୍ ଝିଅ ବି ଗୋଟେ ଏଛେନ୍ ସିକଲିନ୍ ପେସେଣ୍ଟ, ମୋର୍ ସ୍ୱାମୀ ବି ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଇଁ ଏଛେନ୍ କିଛି କାଡ଼େ କାମ କବାର୍ ବି କରି ଯେ ନାଇଁ ପାରୁଛେଁ କି ମୋର୍ ଛୁଆ ତାକେ ବି ଭଲ୍ ପାଠ୍ ସାଠ୍ ପଢ଼େଇ ନାଇଁ ପାରୁଛେଁ। ଆଗଲି ଭଲ୍ କାମ କବାର୍ କରିପାରୁଥିଲା ସେ ଯେ ଛୁଆକେ ଭଲ୍ ପାଠ୍ ସାଠ୍ ପଢ଼ାମି ବୋଲିକରି ଭାବୁଥିନି। ଏବେ ସେ ଫ୍ରି ସ୍କୁଲ୍କେ ଯାଉଛନ୍, ସେନୁ ଖାଉଛନ୍, ସେ ପାଠ୍ ସାଠ୍ ପଢ଼ିକିନା ସେନୁ ଆଉଛନ୍। ଘରେ ଚାରି ମେଇ ପିଲାକେ ଚାରି ମେଇ ପିଲା ବସିଛୁଁ, କିଛି ନାଇଁ ମିଲବାର୍। ଖାଲି ଟେଲର୍ ମସିନ୍ ଗୁଟେ ଅଛି ଯେ ମୁଇଁ ଯାଁ ତାଁ କରି ସେ ଟେଲର୍ ମସିନ୍ ସିଲେଇ କରି ଦୁଇ ପଇସା ଇନକମ୍ କରି ଖାଉଛେଁ। ମୁଇଁ ବି ମାଟ୍ରିକ୍ ପାସ୍ କରିଛେଁ। ଯଦି ସରକାର କିଛି କିଛି ଗୋଟେ ମୋତେ ବି ସାହାଯ୍ୟ କରତା ବୋଲେ ମୋର୍ ଚାରି ପାଞ୍ଚ ମେଇ ପିଲା ଆମେ ବଞ୍ଚିଯିମୁ ବୋଲି ସେଇଟା ମୁଇଁ ଭାବୁଛେଁ।
ପାଲି। ଆଉ ମୋତେ କ୍ୟାନ୍ସର୍ ବେମାର୍ ହେଇଛେ। କ୍ୟାନ୍ସର୍ ବେମାର୍ ହେଇକରି 2 ବର୍ଷ ପାଖାପାଖି ହେଇଗଲାନ। କୌଣସି ସରକାରୀ ସହାୟତା ନାଇଁ ମିଲୁଛେ। ଅପରେସନ୍ ହେଇଛେ, ବାଇପାସ୍ କରାହେଇଛେ ଝାଡ଼ା ଦ୍ୱାରକେ। ସେ ଝାଡ଼ା ଦ୍ୱାର ବାଇପାସ୍ ହେଲାଟା ବି ବର୍ତ୍ତମାନ ଦୁଇଥର ତିନିଥର ଏନ୍ତା ମାଂସ ପୁରା ଚୁଟି ହେଇଗଲାନ। ବହୁତ ମୁସ୍କିଲରେ ମୋତେ ଏଇଟା କରବାକୁ ପଡ଼ୁଛେ। ଆରୁ ଏନ୍ତା ଡକ୍ଟରଖାନା ବି ଏମର୍ଜେନ୍ସିରେ ଯାଇକରି ଏନ୍ତା ଲୋକମାନେ ସାହାଯ୍ୟ କଲାକେ ମୁଇଁ ବିଷମକଟ ମୋତେ ନେଇକରି ସେନେ ଏଇଟା ଅପରେସନ୍ କରାଲେ। ଆର୍ ସେଠାନେ ଆସିକରି ସେଦିନୁ କରି ସେ କ୍ୟାନ୍ସର୍ ବେମାର୍ ହେଲା ଠାନୁ ଏବେ ଆମ ଘର ପରିବାର ବହୁତ ମୁସ୍କିଲରେ ଆମକେ ଚଲବାକେ ପଡ଼ୁଛି। ଘରେ କିଛି ଖାଇବାକେ ନାଇଁ ନା। ଆରୁ ଚାଉଳ 20 କେଜି ମିଲୁଛି, ସେନେ ହେତି ଆମେ ଚଲି ନାଇଁ ପାରବା। ସରକାରର କିଛି ସୁବିଧା ମିଲବା ବୋଲିକି ଆବେଦନ କରୁଛୁଁ ଆଜ୍ଞା।
ଆଗରୁ କେନ୍ତା କରି ଚାଲୁଥିଲ?
ଆଗରୁ ଏନ୍ତା କାମ କବାର୍ ଭୂତି ଦୁଃଖ କରିକି କୁଟୁମ୍ ଚଲୁଥିଲା ଆଜ୍ଞା। ଯେନ୍ ଦିନ ମୁଇଁ କ୍ୟାନ୍ସର୍ ବେମାର୍ ହେଇଗଲା, ମୋର୍ ଚାର୍ ହାତ ଗୋଡ଼ ନାଇଁ ଚଲି ପାରିଲାନି, କାମ କବାର୍ ନାଇଁ କରିପାରନି ନ, ସେଦିନ ମୋତେ ମାଗି ଯିବାକେ ପଡ଼ୁଛି। ମାଗି ଯାଚିକରି ଘର ପରିବାର ଚଲାବାକେ ପଡ଼ୁଛି। ଏଛେନ୍।
ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ଦୁଇଟା ଛୁଆ ଅଛନ୍, ମୋର୍ ମାଇକିଣା, ମୁଇଁ ଆରୁ ଏତ୍କି ଅଛନ୍।
ତ ଆପଣ ମାଗି କରି ଯେନ୍ ଚଲୁଛନ୍, ଆପଣଙ୍କର ପିଲା ଛୁଆ କାଣା କରୁଛନ୍, କେନ୍ତା ଖର୍ଚ୍ଚ କରୁଛନ୍ ପଇସା ପତ୍ର, ପଢ଼ାପଢ଼ି?
ପଢ଼ାପଢ଼ି ଆଜ୍ଞା ହେନ୍ତା ମାଗା ଯାଚା କରିକରି ଏକା ଇଟା ଯେନ୍ ଟଙ୍କା 10ଟା ଖର୍ଚ୍ଚ ହେବାଟା ସେନେ ଟଙ୍କା 5ଟା ବି ଦେଇକରି ସେ ଲୋକ ବୁଝେଇକରି, ଆଜ୍ଞା ଦେଖ, ଆମେ ଏନ୍ତା ସେନ୍ତା ଅସୁବିଧାରେ ଅଛୁଁ ଆରୁ କିଛି ଆମର ଟିକେ ବୁଝ ବୋଲିକି ସେ ଛୁଆ ପୁତା ପଢ଼ାବା ଠାନ୍କେ ବି ସେନ୍କେ ଯାଇକରି ସେନ୍ତା ଲୋକମାନଙ୍କୁ କହିକରି ବି ସେ ହିସାବେ ଇଟା କରାହଉଛି।
ସରକାରର ସହାୟତା ତୁମେ କାଣା କାଣା ପାଇଛ?
ସରକାର ସହାୟତା କିଛି ନାଇଁ ପାଇବା ଆଜ୍ଞା। ଖାଲି ଟଙ୍କା 10,000 ଗୋଟେ ଖାଲି ରେଡ଼୍ କ୍ରସ୍ର ଦେଇଥିଲେ। ଏଇଟା ଭବାନୀପାଟଣା ଯାଇକରି କଲେକ୍ଟର ଅଫିସ୍ନେ ସେଟା ଏଇଟା କରିଥିଲେ ଯେ ଦେଇଥିଲେ। ତ ସେ ଟଙ୍କା 10,000 ଦେଇଥିଲେ, ଯତ୍ନ ହେଇଯିବ ବୋଲି, କଟକ ଯିବ ବୋଲି ରେଫର୍ ବି କରିଦେଇଥିଲେ। ଠିକ୍ ସେନୁ ଯିବା ଟାଇମ୍ରେ ଇଆଡ଼େ ମୋର୍ ଝିଅ ସିକଲିଂ ପେସେଣ୍ଟ, ସେ ସିକଲିଂ ସେ ବେଶୀ ଭିଡ଼ ହେଇଗଲା, ତାକେ ବ୍ଲଡ଼ ଦିଆ ପଡ଼ବା ଭଳିଆ ହେଇଗଲା, ତାକେ ଫେର୍ ଭବାନୀପାଟଣା ନେଇକରି ଗଲେ ମୋର୍ ମାଇକିଣା। ମୁଇଁ ଘରେ ରହିକରି ପଡ଼ିଥାଏ ଏଇଟା ହେଇକରି।
ତ ତୁମେ କେନ୍ କେନ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲ?
ମେଡ଼ିକାଲରେ ବୋଲେ ବିଷମଗଡ଼ ଯାଇଥିନି ପହିଲା କରି, ସେନ ଅପରେସନ୍ ହେଇଛେ। ଲୋକମାନେ ମୋତେ ନେଇକରି ଗଲେ, ଆମର ନିଜର ଲୋକ ବାକ ଏନ୍ତା ସବୁ ସାହାଯ୍ୟ କରିକରି ପାରେ ଥରେ ଇଟା କରିଦଉଁ ବୋଲିକରି କଲେ। ତାପରେ ପଛେ ଘାତକେ କଟକ ଯାଇଥିଲି। ସେନେ ମୋର ସ୍ମାର୍ଟ କାର୍ଡ଼ରେ ନାଁ ନାଇଁ ଥିବା ଯୋଗୁରୁ ମୋତେ ଫେର୍ ଆଡ଼ମିଟ୍ ହେଇଥିନି। ଆଉ ସେନେ ଫେର୍ ମୋତେ ଡିସଚାର୍ଜ ଦେଇଦେଲେ, ତୋର ତ କିଛି ସ୍ମାର୍ଟ କାର୍ଡ଼ ନାଁ ନାଇଁ ନେବାକୁ, ଯାର୍ ଇନକମ୍ ସାର୍ଟିଫିକେଟ୍ କରିକରି ଆସିବୁ ତେବେ ଯେ ହେଇପାରବା ବୋଲି କହିଲେ ଯେ ମୁଇଁ ଆସିଥିନି। ଇନକମ୍ ସାର୍ଟିଫିକେଟ୍ ବନାନି। ଇନକମ୍ ସାର୍ଟିଫିକେଟ୍ ବନେଇକରି ଫେର୍ ହେତ୍କେ ପଛେ ଏଇ ଯେନ୍ ରେଡ଼୍ କ୍ରସ୍ରୁ ଟଙ୍କା 10,000 ମିଳିଲା, ସେଇଟା ଧରିକି ଯିମି ବୋଲିଥିନି। ସେନୁ ଆରୁ ଯାଇ ନାଇଁ ପାରନି ନା, ମୋର୍ ଛୁଆ ସିକଲିଂ ପେସେଣ୍ଟର ବ୍ଲଡ଼ ଭରା ପଡ଼ଲା, ସେ ଝିଅ ବେଶୀ ଭିଡ଼ ହେଇଗଲା, ସେ ପଇସା ସେନେ ଖର୍ଚ୍ଚ ହେଇଗଲା।
ତ ଏବେ ସରକାରକେ ତୁମେ କାଣା ମାଗୁଛ?
ଏବେ ସରକାରକେ ମାଗବାରଟା ବୋଲେ ଆମ ପରିବାର ବହୁତ ଅସୁବିଧାରେ ଚଲୁଛୁ। ଆମକେ କିଛି ଖାଇବାର ପିଇବାର କେନ୍ ଚାଉଳ ଶାଗ କି ପଇସା ପତ୍ର ହିସାବରେ କରିକିରି ହେବାର ଅଛେ। ଆଉ ଛୁଆମାନକେ ଭଲ୍ କରି କେନ୍ତାକେ ପାଠ ସାଠ ଟିକେ ପଢ଼େଇକରି କେନ୍ତା ଟିକେ ମଣିଷ କରବାର୍ ଲାଗି ସେଇଟା ମୁଇଁ ଚାହୁଁଛେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।